ମୁଁ ଅସଲ କଥା କ'ଣ କହୁଛି ଶୁଣ। ତମେ ସେ ପିଲା ଉପରେ ପୁରା ଏମିତି ନଜର ରଖିଥିବ, ନଜର ହଟେଇବ ନାହିଁ। ସେ ଯେମିତି ତା ମୁଣ୍ଡରୁ ହେଲମେଟଟା କାଢ଼ିବ, ତାକୁ ତମେ ଦେଖିଦେବ। ଓକେ?
କିନ୍ତୁ
ମୁଁ ଏଇ ଗଲି ଆଉ ଏଇ ଆସିଲି। ହଁ।
ଏ ସମୟରେ କୁଆଡ଼େ ଯାଉଛ ତମେ?
ଭିତରକୁ। Just wait.
ମୁଁ କିଛି ବୁଝିପାରୁନି। ମୁହଁଟା ଦେଖେଇବ କହି ହଠାତ୍ ଭିତରକୁ କୁଆଡ଼େ ଚାଲିଗଲା। ପ୍ରାପ୍ତି ଏମିତି କ'ଣ କରିବ ଯେ ସେ ଟୋକାଟା ହେଲମେଟ୍ ଖୋଲିଦେବ? ହେଲେ ହେଲମେଟ୍ ଖୋଲିଲେ ଏତେ ଦୂରରୁ ମୁଁ ମୁହଁଟା କ'ଣ କ୍ଲିଅରରେ ଦେଖିପାରିବି? ନା ନା ନା, ହଁ, ଠିକ୍ ସେତେବେଳେ ମୋବାଇଲ କ୍ୟାମେରାରେ ଫଟୋ ଉଠେଇବି, ଜୁମ୍ କରି ତାକୁ ଦେଖିବି। ହଁ।
ଏଠି ତ କେହି କୁଆଡ଼େ ନାହାନ୍ତି, ପାଣି ଆସିଲା କୁଆଡ଼ୁ?
ମତେ ଲାଗୁଛି ଆମକୁ କିଏ ଫଲୋ କରୁଛି। ତମେ ଯାଅ, ଜଲ୍ଦି ଏଠୁ ଚାଲିଯାଅ।
ଓ ମାଇ ଗଡ୍, ଇଏ ତ ବାସୁ।
ବର୍ଷା ଘଡ଼ଘଡ଼ି ତ ନାହିଁ, ପାଣି କୋଉଠୁ ଆସିଲା?
ଆଦ୍ୟା, ତମ ଚୁଟି ତ ଓଦା ହେଇଯାଇଛି, ନ ପୋଛିଲେ ତମକୁ ଥଣ୍ଡା ହେଇଯିବ। ଦିଅ, ମୁଁ ପୋଛି ଦଉଛି।
ମତେ ଦିଅ। ତମେ ପାଗଳ ନା କ'ଣ? କ'ଣ ଏମିତି ଦେଖୁଛ? ମତେ କିଛି ଠିକ୍ ଲାଗୁନି, ତମେ ଶୀଘ୍ର ଏଠୁ ଚାଲିଯାଅ।
ଓହୋ, ଯିବି ଯେ, ତମେ ଆଗ ଚୁଟିଟା ପୋଛି ସାର। ଛାଡ଼, ମତେ ଦିଅ।
ପୁଣି ସେ ପାଗଲାମି ଆରମ୍ଭ କରିଦେଲ। ତମେ ଜାଣିପାରୁଛ ତ ତମେ କୋଉଠି ଠିଆ ହେଇଛ? ଆମକୁ ଏଇଠି କିଏ ଦେଖିଲେ କ'ଣ ହବ ଜାଣିପାରୁଛ ତ? ଯାଅ, ଜଲ୍ଦି ଏଠୁ ଯାଅ।
ଓକେ। ହେଲେ ଆଦ୍ୟା, ଆଉ କେବେ ଦେଖା ହବ?
ଏଇଟା ଆମ ଦି ଜଣଙ୍କର ଲାଷ୍ଟ ଦେଖା। ଭୁଲରେ ବି ଏଠିକି ଆସିବା ପାଇଁ ଚେଷ୍ଟା କରିବନି।